ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ନୀଳଗିରି ପତ୍ର, ୟୁକାଲିପଟାସ୍, ଯେଉଁ ପଟାସ ପତ୍ର ଆମେ କହୁ, ତା ଉପରେ କଥା ହେବା। ଏ ଗଛ ବହୁତ ଲମ୍ବା ହେଇଥାଏ, ତାର ତଳେ ଏକଦମ ପତ୍ର ଗୁଡ଼ା ପଡ଼ିଯାଇଥାଏ। ତ ଆମକୁ ଗୋଟା ଫ୍ରିରେ ହିଁ ଟ୍ରିଟମେଣ୍ଟ ମିଳିଯାଏ। ଏଇ ଯେମିତି ମୁଁ ତୋଳିକିରି ଏଇଟା 2-3 ଦିନ ଆଗରୁ ଆଣିଥିଲି ଏ ପତ୍ର ଗୁଡ଼ା, ଏଇଟା 2 ଦିନ ତଳର, ଏମିତି ହରା ଅଛି। ଆଉ କିଛି କଥା ନାହିଁ, ଯଦି ଏମିତି ଶୁଖା ପତ୍ର ମିଳୁଛି ସେ ବି ଆପଣଙ୍କୁ ବହୁତ ଲାଭ ହେବ। ତ ଆମେ କ'ଣ କରିବା, ଏମିତି ପତ୍ର ଛିଡ଼େଇକିରି ଏଥିରେ 8-10ଟା ପତ୍ର 1 ଲିଟର ପାଣିରେ 1 ଚାମଚ ଜୁଆଣି ନେଇକିରି ତାକୁ ସିଝେଇ ଦେବା। ଆଉ ଦେଖିବେ ସେ ବାସ୍ନାଟା ଘରେ ଏକଦମ ସ୍ପ୍ରେଡ଼ ହେଇଯିବ, କେତେ ବଢ଼ିଆ ଲାଗିବ ସେ ବାସ୍ନାଟା। ଯାହାକୁ ମାନେ ଲାଗୁଛି କି ସର୍ଦ୍ଦି ଜୁକାମ ହେଇଯାଇଛି, ଅନ୍ୟକୁ ଧରି ପକେଇବ, ଛୁଆମାନେ ଅଛନ୍ତି ତାଙ୍କୁ ଧରି ପକେଇବ, ଏଇଟା ଘରେ ଯେତେବେଳେ ସ୍ପ୍ରେଡ଼ ହେଇଯିବ ଦେଖିବେ ତାଙ୍କ ଜଲ୍ଦି ସେ ଆଉ ଧରିବନି ସର୍ଦ୍ଦି ଜୁକାମଟା। ଏଇଟା ତାର ସବସେ ବଡ଼ ଜିନିଷ, ତାର ବଢ଼ିଆ ଜିନିଷଟା। ତାପରେ ୟା ଷ୍ଟିମ୍ଟା ନେବେ, ପୁରା ଟ୍ରାକ୍ ଖୋଲିଯିବ। ଲାଗୁଛି ନା ବହୁତ ଥର ନିଶ୍ୱାସ ପ୍ରଶ୍ୱାସ ନେଇ ହେଉନି, ଭଲ ଲାଗୁନି, ତ ଏକଦମ ବହୁତ ବଢ଼ିଆ କାମ ଦେବ। ତାପରେ ଦେଖିବେ ଯେ ଯେଉଁମାନଙ୍କୁ ଦରଦ ହେଇଯାଇଛି, ଏଇଥିରେ କ'ଣ ହେବ, ସେନ୍ଧା ନମକ ଚାମଚେ ଦେଇଦେବେ, ଏଇ ପାଣିରେ ସିଝେଇ ଦେବେ ଗରମ ପାଣି, କିଛି ବି ତେଲ ମାଲିସ କରିଦେବେ କିମ୍ବା ପେନ୍ ବାମ୍ ଲଗେଇଦେବେ, କପଡ଼ା ଚିପୁଡ଼ି ଚିପୁଡ଼ି କରି ସେ ଜାଗା ସେକିଦେବେ ଗୋଡ଼ରେ କି ହାତରେ। ଇମିଡ଼ିଏଟ୍ ଦେଖିବେ କି କେତେ ଜଲ୍ଦି କାମ କରୁଛି। ଫ୍ରିରେ ଗଛ ତଳେ ପଡ଼ିଥାଏ, ରଖି କେଉଁଠି ବି ପାଇଲେ ଆପଣ ଉଠେଇକି ରଖିଦେଇଥିବେ ଆଉ ଫ୍ରିରେ ଟ୍ରିଟମେଣ୍ଟ ହେଇଯିବ। ବାହାରେ ଦେଖୁଛେ ଆମେ କୁଡ଼ା କର୍କଟ ଉଠଉଛନ୍ତି, ଲୁହା ବୁଣୁଛନ୍ତି ସେମାନେ ସବୁ, ନାଇଁ ଲୁହା ଲସ୍କର ପେପର ଉପରେ କାମ କରୁଛନ୍ତି, ମଇଳା ଗୋଟଉଛନ୍ତି, ତାଙ୍କୁ ଦେଖିବେ ଶ୍ୱାସର ବହୁତ ପ୍ରୋବ୍ଲେମ୍ ହେଇଯାଏ ମଇଳା ଫଇଳାରୁ ଇଏ ରହିକିରି। ତ ତାଙ୍କୁ ବି ମୁଁ କହେ ଯେ ଏଗୁଡ଼ା କର ବୋଲି, ଗଛ ବଏଲ୍ କର, ସେ ଷ୍ଟିମ୍ଟା ନେଇଯାଅ, ପଇସା ବି କିଛି ନାହିଁ, ଫ୍ରିରେ ପତ୍ର ମିଳିଗଲା, ବାସ୍ ଖାଲି ବଏଲ୍ କଲେ ଆଉ ଫାଇଦା ଉଠାଇଲେ। ଜୁଆଣି ଦେବା ଦରକାର ନାହିଁ ସେମାନଙ୍କ ଲାଗି, ଆଉ ଜୁଆଣି ଦେଲେ ବି ଭଲ। ତ ଜାଣିପାରିଲେ, 1 ଲିଟର ପାଣି ନେବେ, 8-10ଟା ପତ୍ର ନେବେ ଆଉ ଜୁଆଣି ଚାମଚ ନେବେ, ବଏଲ୍ କରିବେ ଆଉ ତା ଷ୍ଟିମ୍ଟା ନେବେ। ତ ବଡ଼ମାନଙ୍କରୁ ସାନମାନଙ୍କୁ ହେବନି କି ସାନମାନଙ୍କରୁ ବଡ଼ମାନଙ୍କୁ ହେବନି, ଆଉ ସ୍ପ୍ରେଡ଼ ହେବନି। ସବସେ ବଡ଼ କଥା ଅଛି, ନାକ ଜାମ୍ ଅଛି ସେଠି ବଢ଼ିଆ ଏଟାକୁ ସିଝେଇକି ରଖନ୍ତୁ ପାଖରେ, ଆଉ ପ୍ରାଣାୟାମ କରନ୍ତୁ, ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଦେଖିବେ ଏକଦମ ଟ୍ରାକ୍ ଏକଦମ ଖୋଲା ରହିବ, ଖୋଲା ମିଳିବ, ଏକଦମ ଖୋଲିକିରି ଯିବ, ଖୋଲିକିରି ଆସିବ। ତ ଆପଣଙ୍କୁ ବି ଆଉ ଭଲ ଲାଗିବ। ଯାହାକୁ ଦମା ରୋଗୀ, ଯେଉଁମାନେ ଶ୍ୱାସ ରୋଗୀ, ତାଙ୍କ ଲାଗି ବହୁତ ବଢ଼ିଆ। ସେମାନେ ପ୍ରାଣାୟାମ କଲେ ତାଙ୍କୁ ବହୁତ ବଢ଼ିଆ ହେବ, ସେମାନେ ବି ଏଟାକୁ କରନ୍ତୁ। ଯେଉଁମାନଙ୍କୁ ଦରଦ ଅଛି କହିଲି ତ ତାକୁ ସେକନ୍ତୁ, ଆପଣ ଦେଖିବେ ଇମିଡ଼ିଏଟଲି କାମ ଦେଲା ଭଳିଆ ଲାଗିବ, ଆପଣ ଜାଣିପାରିବେନି ଯେ ଆରେ ଏଇଟା ଏମିତି ଫ୍ରିରେ ମିଳିଯାଉଛି ଆଉ ଏତେ କାମ ଦେବ, ଏତେ କାମ ଦେବ ଏଇ ଜିନିଷଟା। ତ ଏଇ ଜିନିଷ ଗୁଡ଼ା ସାମାନ୍ୟ ଜିନିଷ କିନ୍ତୁ ବହୁତ କାମର ଜିନିଷ। ଏଗୁଡ଼ା ସବୁ ଆମ ଦାଦା ଦାଦି ନାନା ନାନୀ ନୁସ୍କାରେ ସବୁ ଥାଏ, ଆମେ ସେଟାକୁ ନେଗ୍ଲେକ୍ଟ କରିଦେଇଛେ। ଏବେ ଧୀରେ ଧୀରେ ଆମେ ପୁଣି ଏଟାକୁ ବତଉଛୁ। ତ ମୁଁ ଦୀର୍ଘ 45 ବର୍ଷ ଯୋଗରେ ଏଗୁଡ଼ା ସବୁ ଆମେ ବତଉଛୁ। ହଁ, ଧୀରେ ଧୀରେ ତ ଆପଣମାନେ ବି ସେଟାକୁ ଲାଭ ଉଠାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।